ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆରମ୍ଭରେ ଥିଲେ, 2000 ମସିହା କଥା କହୁଛି, ସେତେବେଳେ 2000 ମସିହା 2009 ମସିହା ପର୍ଯ୍ୟନ୍ତ ଏଇଭଳି ସମାନ ପରିସ୍ଥିତି ଉପୁଜିଥିଲା। ସେଇ ସମୟରେ ସେତେବେଳେ ତ କେହି ସମାଲୋଚନା କରୁନଥିଲେ, ଆଉ ଆପଣଙ୍କ ଭଳି କେହି ଲୋକ କହୁନଥିଲେ ଏକଥା ଯେ ଆଳୁ ଦାମ ବଢ଼ିଗଲା। ଆଉ ଆଳୁ ଦାମ ବଢ଼ିଗଲା ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ସମସ୍ତ ମାନେ କୃଷକ ଭାଇମାନଙ୍କର ଜମି ପଡ଼ିଆ ପଡ଼ିଛି। ମୁଁ ଯଦି ମାନେ ନିର୍ଭର କରିବି ଆନ୍ଧ୍ର ଉପରେ, ପଡ଼ିବାଟା ସୁନିଶ୍ଚିତ, କାଲକାଟା ଉପରେ ନିର୍ଭର କରି ପଡ଼ିବାଟା ସୁନିଶ୍ଚିତ। ତାହେଲେ ଆମ
ସରକାରଙ୍କ କର୍ତ୍ତବ୍ୟ ଚାଷ କୃଷି କଥା ଅଲଗା। ଯେତେବେଳେ ସରକାରଙ୍କ କର୍ତ୍ତବ୍ୟ ଦରଦାମ ଯେତେବେଳେ ବୃଦ୍ଧି ହେବ, ଏ ସାରା ଓଡ଼ିଶାରେ କିମ୍ବା ସାରା ଭାରତରେ କିମ୍ବା ସାରା ପୃଥିବୀରେ ଗହମ ଆମଦାନୀ ହେଉଛି, ରପ୍ତାନୀ ହେଉଛି। ଗ୍ଲୋବାଲାଇଜେସନ୍ ପରେ ସମସ୍ତ ପ୍ରକାର ନୀତି ନିୟମ ହେଇଯାଇଛି ଏବଂ ଓଡ଼ିଶାରେ କିଛି ବ୍ୟବସାୟ ହେବ। ଆଜି ଅଷ୍ଟ୍ରେଲିଆ ତାଳଚେର ତ କୋଇଲା ଅଛି, ଆପଣ କାହିଁ ଅଷ୍ଟ୍ରେଲିଆରେ କାହିଁ କୋଇଲା ଆସିଲା, ଇଣ୍ଡୋନେସିଆରୁ କାହିଁ କୋଇଲା ଆସିଲା, ଓଡ଼ିଶା କୋଇଲା କାହିଁକି ଯିବ ଯେଉଁ ଆଫ୍ରିକା? ଆପଣ ଏଇସବୁ ଶୁଣ, ଗ୍ଲୋବାଲାଇଜେସନ୍ ପରେ ସବୁ ପ୍ରକାର ସିଷ୍ଟମ୍ ହେଇଯାଇଛି। କଥା ହେଉଛି ଗୋଟେ ଲୋକଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର, ଆଳୁ ରେଟ୍ 100 ଟଙ୍କା ହେଉ କି 20 ଟଙ୍କା, ଲୋକଙ୍କୁ ସବୁବେଳେ 20 ଟଙ୍କାରେ କେମିତି ବ୍ୟବସ୍ଥା ଦେବା ପାଇଁ ସରକାରଙ୍କର ଦାୟିତ୍ୱବୋଧ ଅଛି। ସରକାରଙ୍କୁ ସୁଲଭ, ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ଖାଦ୍ୟ ସୁରକ୍ଷା ଆଇନରେ ସିଷ୍ଟମେଟିକରେ ଦେବାର ଆବଶ୍ୟକତା ଅଛି। କେମିତି ଲୋକ ଶସ୍ତାରେ ପାଇବ ଆଳୁଟେ, କେମିତି ଶସ୍ତାରେ ଖାଇବା ତେଲଟି ପାଇବ, କେମିତି ଶସ୍ତାରେ ଚାଉଳଟି ପାଇବ।
ନାଇଁ, ଆପଣ ଯେଉଁ କଥାଟା କହିଲେ ମୁଁ ତାକୁ ଅବଶ୍ୟ ତାକୁ ତାପରେ କଥା ଉପରେ କୌଣସି ଦ୍ୱିମତ ହଉନି। କଥା ହେଉଛି କ'ଣ କି, ମୁଁ ଘରେ ବସିବି ଆପଣଙ୍କ ଉପରେ ନିର୍ଭର କରିବି।
କୌଣସି ପ୍ରକାର ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ଘରେ ବସିବି ଆପଣଙ୍କ ଉପରେ ନିର୍ଭର କରିବି। ଆପଣ ଯଦି କହିବେ ନାଇଁ ମାନେ ରେଟ୍ ବଢ଼ିଗଲା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ସରକାର କଥା ଯେଉଁ ଆପଣ କହୁଛନ୍ତି, ମୁଁ ନିଜେ ଧାନ ମଣ୍ଡିର ବ୍ୟବସ୍ଥାରେ ବି ଥିଲି, ମୁଁ ଗୋଟେ ସୋସାଇଟିରେ ବି ପ୍ରେସିଡେଣ୍ଟ ଥିଲି। ଯେତେବେଳେ 10-15 ବର୍ଷ ତଳେ ଯେତିକି ଅଞ୍ଚଳ ପଡ଼ିଆ ପଡ଼ୁଥିଲା, ତାଠୁ କିଛି ଲୋକ ନବୀନ ପଟ୍ଟନାୟକ ଯେତେବେଳେ ମଣ୍ଡି ବ୍ୟବସ୍ଥା ଗୁଡ଼ିକ ସୁଦୃଢ଼ୀକରଣ କଲେ, ମଣ୍ଡିରେ ଲୋକମାନଙ୍କର ସକାଳେ ବିକିଲେ ସନ୍ଧ୍ୟାବେଳେ ପଇସା ପାଇଲେ, ସେତେବେଳେ ଚାଷୀମାନେ ଆଗଭର ହେଲେ ଯେ ଧାନ କିଣିବାର ଶକ୍ତି ନଥିଲା ଆଗରୁ, କିଏ ଧାନ କିଣିବ ଏବଂ ଧାନ ଏତେ ଜୋର ଅମଳ ହେଲା ପରେ ସେ ଧାନ ଗୁଡ଼ିକ କ'ଣ କରିବେ, କେତେ ଖାଇବେ? ତେଣୁ ସେ ଯେତେବେଳେ ସରକାର କିଣିନେଲେ, ସରକାରଙ୍କ ବ୍ୟବସ୍ଥା ହେଲା, ନବୀନ ପଟ୍ଟନାୟକ ତାକୁ ଆହୁରି ଆଗକୁ ନେଲେ, ଦୁଇ ପାଦ କୃଷକମାନଙ୍କର ଅଗ୍ରାଧିକାର କଲେ ଏବଂ କୃଷକମାନଙ୍କୁ କାଳିଆ ବଳିଆ ଯୋଜନାରେ ପଇସା ଦେଲେ, ଲୋକମାନେ ଚାଷ କରୁଛନ୍ତି। ଆପଣମାନେ ଦେଖିବେ 15 ବର୍ଷ ତଳେ ଯେତିକି ପଡ଼ିଆ ପଡ଼ୁଥିଲା, ମଣ୍ଡିରେ ଯେଉଁ ବ୍ୟବସ୍ଥା ହେଲା ବିକ୍ରି ପାଇଁ, କିନ୍ତୁ ମଣ୍ଡିରେ ବ୍ୟବସ୍ଥା ବିକ୍ରିର ବ୍ୟବସ୍ଥା ହେଇଗଲା, ଏବେ ଚାଷ ଆଉ ସେତେ ଜୋରେ ପଡ଼ିଆ ପଡ଼ୁନାହିଁ ଯେତିକି। ଏବଂ ଜଳସେଚିତ 2000 ମସିହାରେ ଥିଲା 26%, ଏଇ 13%, ଏବେ ଆମେ 60% ଜଳସେଚିତ ବ୍ୟବସ୍ଥା କରୁଛୁ। ଆପଣ ରେଙ୍ଗାଲି ଡ୍ୟାମ୍ ଦେଖନ୍ତୁ, ଦକ୍ଷିଣ ଦର୍ପଣୀ ଦେଖନ୍ତୁ, ସେଗୁଡ଼ା ଯେଉଁଟାକି 80 ମସିହାର ପ୍ରୋଜେକ୍ଟ ଏବେ ସକ୍ସେସ୍ ହେଉଛି। ଆପଣ ଦେଖିବେ ଏ ଯେଉଁ ପର୍ବତଗିରି ଜଳସେଚନ ବରଗଡ଼ରେ, ବଲାଙ୍ଗୀରରେ, ସମ୍ବଲପୁରରେ କରୁଛି। ତେଣୁ କଥା ହେଉଛି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାକୁ କୃଷକ ଭାଇମାନଙ୍କ ପାଖରେ ଆହୁରି ଆଗକୁ ଦୁଇ ପାଦ ଯାଇଛି। କୃଷକମାନେ ତାଙ୍କ ଯେଉଁ ପଡ଼ିଆ ରଖୁଥିଲେ ତାକୁ ଚାଷ କରୁଛନ୍ତି।
25 ବର୍ଷରେ 25ଟା କୋଲ୍ଡ ଷ୍ଟୋରେଜ କାହିଁ ହେଇପାରିଲାନି?
କୋଲ୍ଡ ଷ୍ଟୋର ଇସ୍ୟୁ ଆପଣ କହିଲେ ବାରମ୍ବାର, ପୁଣି ଆପଣ ସବୁବେଳେ କୋଲ୍ଡ ଷ୍ଟୋର ଇସ୍ୟୁ ଅଲଗା, କୃଷକଙ୍କ କଥା ଅଲଗା, ଚାଷ କଥା ଅଲଗା ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ, ସରକାରଙ୍କର ଆପଣଙ୍କର କେମିତି ଲୋକ ତାର ଆଜି କେମିତି ଶସ୍ତାରେ ପାଇବ ତାକୁ ବିଧି ବ୍ୟବସ୍ଥା କରିବେ। ଆପଣ ପୁଣି ପୁରୁଣା କଥା ଆଲୋଚନା କରିବେ, କାହିଁ ସେଇଟା ହେଲାନି, ସେଇଟା କୃଷକ ଆଲୋଚନା ବେଳେ ଆମେ କହିବୁ।
ନାଇଁ, ଆପଣ ଯେଉଁ